କରୁ। ମାତୃଚରଣରେ ଏହି ପ୍ରାର୍ଥନା ମାତଃ ପ୍ରକାଶ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ମନ୍ତ୍ରୀ ହୋଇ ତରବାରୀ ଫଳାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ କର ପ୍ରକାଶ। ମାତଃ ଦୁର୍ଗେ, ତୋତେ କାଳିଆ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ଅବିରତ ପ୍ରେମମୟ ଶକ୍ତିମୟ ମାତୃ ପ୍ରାର୍ଥନା ମାତଃ।
ଅକ୍ଟୋବର 10, 1914। ପରମ ସଦ୍ବସ୍ତୁଙ୍କ ପାଖେ ସତ୍ତାର ସମର୍ପଣ ପ୍ରତିନିୟତ ନୂତନ ତଥା ଆହୁରି ସର୍ବାଙ୍ଗୀନ ହୋଇଉଠୁ। ସେହି ପରମ ସଦ୍ବସ୍ତୁ ଏକ ଦିଗରେ ଯେପରି ଅଚିନ୍ତନୀୟ, ଅନିର୍ବଚନୀୟ, ଅନ୍ୟ ଦିଗରେ ସେହିପରି ଅନନ୍ତକାଳ ମଧ୍ୟରେ କ୍ରମଶଃ ପୂର୍ଣ୍ଣତର ତଥା ସୁସ୍ପଷ୍ଟତର ଭାବେ ପ୍ରକାଶମାନ। ହେ ଭଗବାନ, ତତେ କୌଣସି ନାମରେ ଅଭିହିତ କରିପାରୁନାହିଁ, କିନ୍ତୁ ତୋର ସଂକଳ୍ପକୁ ପରମ ନୀରବତା ଓ ଅଖଣ୍ଡ ସମର୍ପଣ ମଧ୍ୟରେ ଧରିପାରେ। ଏହା ହିଁ କର, ମୁଁ ଯେପରିକି ସମଗ୍ର ପୃଥିବୀର ପ୍ରତୀକ ହୋଇଉଠେ, ପୃଥିବୀ ଯେପରି ମୋ ଚେତନା ସଙ୍ଗେ ସଂଯୁକ୍ତ ହୋଇ ନିଃଶେଷରେ ତତେ ଆତ୍ମଦାନ କରିପାରେ। ତୁ ହିଁ ପରିପୂର୍ଣ୍ଣ ଶାନ୍ତି, ଅପରୂପ ସାର୍ଥକତା। ତୁ ହିଁ ବିଶ୍ୱର ସବୁକିଛି ଯାହା ଅକ୍ଷୟ ଭାବେ କାଳାତୀତ ରୂପେ ବର୍ତ୍ତମାନ, ପୁଣି ସବୁକିଛି ଯାହା ଦେଶ ଓ କାଳର ଚେତନା ମଧ୍ୟରେ ସମ୍ଭୂତ ହେବାକୁ ଚାହେଁ। ତୁ ହିଁ ସେହି ସବୁ ଯାହା ଅନନ୍ତ ସ୍ଥାନ ମଧ୍ୟରେ ରହିଛି ଏବଂ ଯାହା କିଛି ହୋଇ ଉଠିବାକୁ ଚାହେଁ, ସେ ସବୁର ଦିବ୍ୟ ଆଶା ତୁ ହିଁ। ହେ ଭଗବାନ, ଜଗତକୁ ଦାନ କର ତୋର ଅନୁପମ କଲ୍ୟାଣ ରାଜି। ଶାନ୍ତି ଶାନ୍ତି ବିରାଜିତ ହେଉ ସମଗ୍ର ପୃଥିବୀ ଉପରେ। ଶାନ୍ତି ଶାନ୍ତି ବିରାଜିତ ହେଉ ସମଗ୍ର ପୃଥିବୀ ଉପରେ।
The limits of the laboring power, but being and creation cease not there. For thought transcends the circles of mortal mind, it is greater than its earthly instrument. The Godhead crammed into mind's narrow space escapes on every side into some vast that is a passage to infinity. It moves eternal in the spirit's field, a runner towards the far spiritual light, a child and servant of the spirit's force. But mind too falls back from a nameless peak, his being stretched beyond the sight of thought. For the spirit is eternal and unmade, and not by thinking was its greatness born, and not by thinking can its knowledge come. It knows itself, and in itself it lives. It moves where no thought is nor any form. Its feet are steadied upon finite things, its wings can dare to cross the infinite.
ଏ ଜୀବନୀ ଲୋଡ଼ା ଖାଲି ତୁମେ ମା, ତୁମେ ତୁମେ। ଚିନ୍ତାରେ ତୁମେ, ଭାବରେ ତୁମେ, ଦୃଷ୍ଟିରେ ତୁମେ, କଥାରେ ତୁମେ, ସବୁଠି।
ତୁମେ ତୁମେ ଏ ଜୀବନେ ଲୋଡ଼ା ଖାଲି ତୁମେ ମା, ତୁମେ ତୁମେ।
ଆଉ କେହି ନାହିଁ ଆପଣାର ମା।
ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର।
ତୁ ହିଁ ମୋର ସୁଖ ଶାନ୍ତି,
ତୁ ହିଁ ମୋର ସୁଖ ଶାନ୍ତି।
ତୋ ବାହୁ ଛାଇରେ ମୋ ଘର,
ତୋ ବାହୁ ଛାଇରେ ମୋ ଘର।
ମା
ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର।
ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର,
ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର।
ତା ଉପରେ ଲେପିଛି ମା ଯତନେ ନାମ ତୋହର।
ତା ଉପରେ ଲେପିଛି ମା ଯତନେ ନାମ ତୋହର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର।
ତା ଉପରେ ଲେପିଛି ମା ଯତନେ ନାମ ତୋହର।
ତା ଉପରେ ଲେପିଛି ମା ଯତନେ ନାମ ତୋହର।
ମା ତୋ କୃପାରେ ଗଢ଼ା ଛପର, ନାହିଁ ଝଡ଼ ବତାସକୁ ଡର।
ମା ତୋ କୃପାରେ ଗଢ଼ା ଛପର, ନାହିଁ ଝଡ଼ ବତାସକୁ ଡର।
ମା
ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର।
ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନିତି।
ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନିତି।
ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି।
ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି।
ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନିତି।
ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନିତି।
ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି।
ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି।
ମାତ ପ୍ରସାଦ ବୋଲି ମୁଁ ପାଏ, ଆହା ମଧୁର ହସରୁ ତୋର।
ମାତ ପ୍ରସାଦ ବୋଲି ମୁଁ ପାଏ, ଆହା ମଧୁର ହସରୁ ତୋର।
ମା ଜାଣିଛି
ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, କେହି ନାହିଁ ଆପଣାର।
ଆଉ ସାରା ଦିନ କରେ କାମ, ଜପି ଜପି ନାମ ତୋର।
ସାରା ଦିନ ସବୁଥିରେ ତୋତେ ଦେଖେ, ପୁଲକେ ଭରି ଅନ୍ତର।
ମାତୁ ସକଳର ଅଧୀଶ୍ୱର, ଘେନ ଭକତି ପ୍ରଣତି ମୋର। ମାତୁ
ସକଳର ଅଧୀଶ୍ୱର, ଘେନ ଭକତି ପ୍ରଣତି ମୋର।
ମା
ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର, କେହି ନାହିଁ ଆପଣାର।
ଆଉ
ଆତ୍ମାର ଆହ୍ୱାନ ଏବଂ ଆତ୍ମାର ଜାଗୃତି। ଆତ୍ମା ଜାଗ୍ରତ ହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୁଏ, କିନ୍ତୁ ଭଗବତ ପ୍ରାପ୍ତି ସକାଶେ ଗୃହ ସଂସାର ତ୍ୟାଗ କରି ତୀବ୍ର ଭାବେ ଆଧ୍ୟାତ୍ମିକ ସାଧନାରେ ପ୍ରବୃତ୍ତ ହୋଇପାରେ ନାହିଁ କିମ୍ବା ଗୃହରେ ସମ୍ପୂର୍ଣ୍ଣ ଭାବେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରିପାରେ ନାହିଁ। ବ୍ୟକ୍ତିର ଆତ୍ମା ଜାଗ୍ରତ ହେଲେ ସେହି ଜନ୍ମରେ କିମ୍ବା କେତେ ସୁକୃତ ସଞ୍ଚୟ ଅଥବା ଆଧାର ଶୁଦ୍ଧି ହେବା ପରେ ତାର ଆତ୍ମାର ଆହ୍ୱାନ ଆସିପାରେ। କୌଣସି ବ୍ୟକ୍ତିର ଆତ୍ମା ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଆତ୍ମାର ଆହ୍ୱାନ ଆସେ, ଯେପରି ବିଲ୍ୱ ମଙ୍ଗଳ, ସମର୍ଥ ରାମଦାସ, ରୂପ ସନାତନ। ବ୍ୟକ୍ତି ଆତ୍ମାର ଆହ୍ୱାନ ପାଇଲେ ସେ ଘର ସଂସାର ଏବଂ ଭଗବତ ପ୍ରାପ୍ତିର ସମସ୍ତ ପ୍ରତିକୂଳ ବସ୍ତୁ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୁଏ। ଅନ୍ୟ ବ୍ୟକ୍ତିର ପୂର୍ବ ସଂସ୍କାର ଅଥବା ବିଶେଷ କାରଣ ବା ଭଗବାନଙ୍କର ବିଧାନ ଯୋଗୁଁ ତାଙ୍କୁ ଯଦି ଗୃହରେ ରହିବାକୁ ହୁଏ, ତେବେ ସେ ଗୃହ ସଂସାରର ଆସକ୍ତି, କାମନା ବାସନା ତ୍ୟାଗ କରି ସମସ୍ତ ଘର ଏବଂ ଘରର କାର୍ଯ୍ୟ ଭଗବାନଙ୍କର ଜାଣି ଭଗବତ ସେବା ରୂପେ କରନ୍ତି ଏବଂ ତୀବ୍ର ଭାବେ ସାଧନାରେ ପ୍ରବୃତ୍ତ ହୁଅନ୍ତି। ଆତ୍ମା ଜାଗ୍ରତ ହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୁଏ, କିନ୍ତୁ ତୀବ୍ର ଭାବେ ଭଗବତ ପ୍ରାପ୍ତି ସକାଶେ ସାଧନା କରିପାରେ ନାହିଁ। ତାର ପ୍ରଯତ୍ନ ହୁଏ ଶିଥିଳ। ଆତ୍ମ ଆହ୍ୱାନ ବ୍ୟକ୍ତି ତୀବ୍ର ଭାବେ ଭଗବତ ଶକ୍ତିର ସାଧନାରେ ପ୍ରବୃତ୍ତ ହୁଏ। ଆତ୍ମା ଜାଗୃତି କିମ୍ବା ଆତ୍ମାର ଆହ୍ୱାନ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଚାରି ପ୍ରକାର ବ୍ୟକ୍ତି ଆତ୍ମାର ଆହ୍ୱାନ ପ୍ରାପ୍ତ କରିପାରନ୍ତି। ଆତ୍ମାର ଆହ୍ୱାନ ପ୍ରାପ୍ତ ପ୍ରଥମ ଶ୍ରେଣୀର ବ୍ୟକ୍ତି ହୁଅନ୍ତି ମୁକ୍ତ ଆତ୍ମା ଅଥବା ଭଗବାନଙ୍କର ବିଭୂତି। ସେମାନେ ଭଗବାନଙ୍କର ବିଶେଷ କାର୍ଯ୍ୟ କରିବା ସକାଶେ ଏହି ସଂସାରକୁ ଆସିଥାନ୍ତି। ସେମାନଙ୍କୁ ଆରମ୍ଭରୁ ସ୍ପଷ୍ଟ ବା ଅସ୍ପଷ୍ଟ ରୂପେ ଭଗବାନ ପରିଚାଳନା କରନ୍ତି। ଯଥା ସମୟରେ ସେମାନେ ଆତ୍ମାର ଆହ୍ୱାନ ପ୍ରାପ୍ତ କରି ସାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ଭଗବାନଙ୍କର କାର୍ଯ୍ୟ କରନ୍ତି। ଏମାନଙ୍କର ଆତ୍ମା ପୂର୍ଣ୍ଣ ରୂପେ ଜାଗ୍ରତ ତଥା ସମ୍ମୁଖରେ ଥାଏ। ଆଚାର୍ଯ୍ୟ ଶଙ୍କର, ଆଚାର୍ଯ୍ୟ ରାମାନୁଜ, ଆଚାର୍ଯ୍ୟ ରାମାନନ୍ଦ ଏମାନେ ଭଗବାନଙ୍କର ବିଶେଷ ବିଭୂତି। ସ୍ୱାମୀ ରାମଦାସ, ଗୁରୁ ନାନକ, କବୀର, ଦାହୁ, ଅଚ୍ୟୁତାନନ୍ଦ ଦାସ, ଶ୍ରୀଧର ସ୍ୱାମୀ, ମାଧବ ଦାସ ଓଗେର ମହାପୁରୁଷ ମୁକ୍ତ କୋଟିର ଆତ୍ମା। ସୁତରାଂ ଏହି ମହାପୁରୁଷମାନେ ଏହି ଅଜ୍ଞାନ ସଂସାରକୁ ଆସି ପିତାମାତାଙ୍କର ଭୌତିକ ଶରୀରର ଅଂଶ ରୂପେ ନିଜ ଶରୀରରେ ଗ୍ରହଣ କରିବାକୁ ଏମାନେ ଅଜ୍ଞାନ ଆବରଣରୁ ପୂର୍ଣ୍ଣତଃ ଜନ୍ମରୁ ଆରମ୍ଭରୁ ମୁକ୍ତ ହୋଇପାରନ୍ତି ନାହିଁ। କିନ୍ତୁ ଏମାନଙ୍କ ଆତ୍ମା ସର୍ବଦା ଜାଗ୍ରତ ଥାଏ ଏବଂ ଏମାନେ ଜ୍ଞାତ ବା ଅଜ୍ଞାତରେ ଜନ୍ମ ଆରମ୍ଭରୁ ଭଗବତୀ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। ଯଥାର୍ଥ ସମୟରେ ଆତ୍ମାର ଆହ୍ୱାନ ପାଇ ନିଜ କର୍ମ ତଥା ସାଧନାର ତୀବ୍ର ଭାବେ ପ୍ରବୃତ୍ତ ହୁଅନ୍ତି। ଲକ୍ଷ୍ୟ ପ୍ରାପ୍ତିର କେନ୍ଦ୍ରୀୟ ସଂକଳ୍ପ ଏମାନଙ୍କର ମହାନ ଦୃଢ଼ ଥାଏ। ଏମାନଙ୍କୁ ସଂସାରର ଭଗବାନଙ୍କର ବିଶେଷ କାର୍ଯ୍ୟ କରିବାକୁ ହୁଏ। ଏଥିପାଇଁ ପ୍ରତିକୂଳ ଶକ୍ତି ମହାନ ବାଧା ବିପତ୍ତି ଏମାନଙ୍କ ମାର୍ଗରେ ଉପସ୍ଥାପିତ କରନ୍ତି। ଏମାନଙ୍କୁ ମଧ୍ୟ ସେସବୁକୁ ଅତିକ୍ରମ କରିବାକୁ ହୁଏ। ତୃତୀୟ ଶ୍ରେଣୀର ବ୍ୟକ୍ତି ମୁକ୍ତ ଆତ୍ମା ନୁହନ୍ତି, କିନ୍ତୁ ଜନ୍ମ ଜନ୍ମାନ୍ତରରୁ ସାଧନା କରି ଆସିଥାନ୍ତି ଏବଂ ସାଧନାରେ ବିଶେଷ ଅଗ୍ରସର ହୋଇଥାନ୍ତି। ସେମାନଙ୍କ ପୂର୍ବ ଜନ୍ମର ସାଧନା ସେମାନଙ୍କ ଜନ୍ମ ସଙ୍ଗେ ରହିଥାଏ। ଏହି ଶ୍ରେଣୀର ବ୍ୟକ୍ତିଙ୍କ ଆତ୍ମା ଆରମ୍ଭରୁ ଜାଗ୍ରତ କିମ୍ବା ଭାଗବତ ବିଧାନ ଅନୁସାରେ ଆତ୍ମା ଆବରଣରେ ଥାଏ। ସୁତରାଂ ଉପଯୁକ୍ତ ସମୟରେ ଏମାନେ ଆତ୍ମାର ଆହ୍ୱାନ ପାଇ ତୀବ୍ର ଭାବରେ ସାଧନାରେ ପ୍ରବୃତ୍ତ ହୁଅନ୍ତି। ଏମାନଙ୍କ କେନ୍ଦ୍ରୀୟ ସଂକଳ୍ପ ମହାନ ଦୃଢ଼ ଥାଏ। ପିତାମାତାଙ୍କ ସଂସ୍କାର, ପାରିପାର୍ଶ୍ୱିକ ଅବସ୍ଥା, ମନ ପ୍ରାଣ ଶରୀରର ପ୍ରବୃତ୍ତିର ଦୃଢ଼ତା ବା ଦୁର୍ବଳତା ଅନୁସାରେ ଏମାନଙ୍କ ସାଧନା ପଥରେ କମ୍ ବା ବେଶୀ ପରିମାଣରେ ବାଧା ବିପତ୍ତି ଆସେ। ବାସନାରେ ଆକ୍ରମଣ ବା ଆଧ୍ୟାତ୍ମିକ ସାଧନାର ବିରୋଧୀ ପ୍ରଲୋଭନ ଆସିପାରେ। ସବୁ ସମୟରେ ଭଗବାନଙ୍କ ଅଦୃଶ୍ୟ ଶକ୍ତି ଏମାନଙ୍କୁ ରକ୍ଷା କରିଥାଏ ଏବଂ ଏମାନଙ୍କର ବିବେକ ଜ୍ଞାନ ମଧ୍ୟ ଜାଗ୍ରତ ଥାଏ। ସେହି ସକାଶେ ବିରୋଧୀ ଶକ୍ତି ଆକ୍ରମଣ ହେବା ସଙ୍ଗେ ସଙ୍ଗେ ସେ ଭଗବାନଙ୍କର ସାହାଯ୍ୟ ଚାହାନ୍ତି ଏବଂ ତତ୍କ୍ଷଣାତ୍ ଭଗବତ କୃପାରୁ ରକ୍ଷା ହୁଅନ୍ତି। ଏହି ଶ୍ରେଣୀର ସାଧକମାନଙ୍କର ସାଧନା ନିଜ ଆଧାରର ପ୍ରସ୍ତୁତି ତଥା ପ୍ରଯତ୍ନ ଅନୁସାରେ ତୀବ୍ର ବା ଶିଥିଳ ଭାବେ ଚାଲିପାରେ। ଏମାନଙ୍କର ଆତ୍ମା ପ୍ରଥମ ଶ୍ରେଣୀର ସାଧକମାନଙ୍କ ଅପେକ୍ଷା ଯଦ୍ୟପି କମ୍ ଜାଗୃତ ଏବଂ ପୂର୍ଣ୍ଣ ଭାବେ ସମ୍ମୁଖରେ ନଥାଏ, ତଥାପି ଏମାନେ ସଚେତ ଥାନ୍ତି। ତୃତୀୟ ଶ୍ରେଣୀର ସାଧକମାନଙ୍କର ପୂର୍ବ ଜନ୍ମର ଆଧ୍ୟାତ୍ମିକ ସାଧନାର ସଂସ୍କାର କିଛି ଥାଏ। ସେମାନେ ପୂର୍ବ ଜନ୍ମର ସାଧନାର ଅଧିକ ଅଗ୍ରସର ହୋଇନଥାନ୍ତି। ଏମାନଙ୍କ ମଧ୍ୟରୁ କାହାର ଆତ୍ମା ବାଲ୍ୟ ଅବସ୍ଥାରେ ଜାଗ୍ରତ ଥାଏ, ଅନ୍ୟ କାହାର ନିଜର ଆତ୍ମା ବିକାଶର ନିର୍ଦ୍ଧାରିତ ସମୟରେ ଜାଗ୍ରତ ଥାଏ ଏବଂ ଉଚିତ ସମୟରେ ଆହ୍ୱାନ କରେ। ଏମାନେ ଆତ୍ମାର ଆହ୍ୱାନ ପାଇ ସଂସାର ତଥା ଭଗବତ ପ୍ରତିକୂଳ ସ୍ଥୂଳ ବସ୍ତୁ ସକଳ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୁଅନ୍ତି। ଏମାନଙ୍କ ମଧ୍ୟରୁ କାହାର ସାଧନାର ତୀବ୍ରତା ଆସିପାରେ, କାହାର ସାଧନା ଶିଥିଳ ଭାବେ ଚାଲେ। ଏହା ନିର୍ଭର କରେ ବ୍ୟକ୍ତିର ଆଧାରର ପ୍ରସ୍ତୁତି ତଥା ଭଗବାନଙ୍କ ଉପରେ। ନିଜର ମନ ପ୍ରାଣ ଶରୀରର ଶୁଦ୍ଧି ଅନୁସାରେ କମ ବା ଅଧିକ ମାତ୍ରାରେ ସାଧନା ମାର୍ଗରେ ବାଧା ବିପତ୍ତି ଆସେ। ସୁତରାଂ ଏମାନଙ୍କର ଆତ୍ମା ଦ୍ୱିତୀୟ ଶ୍ରେଣୀର ସାଧକମାନଙ୍କ ଆତ୍ମା ଅପେକ୍ଷା କମ୍ ଜାଗ୍ରତ ଥାଏ। ସେହି ଅନୁସାରେ ବିବେକ ଜ୍ଞାନ ମଧ୍ୟ ଜାଗ୍ରତ ହୋଇଥାଏ। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, କାମନା, ବାସନା ଆକ୍ରମଣରୁ ବାଧା ବିପତ୍ତି ଆସେ, କିନ୍ତୁ ଏମାନଙ୍କୁ ବିପଥଗାମୀ କରେ ନାହିଁ। ଭଗବାନଙ୍କ ଉପରେ ବ୍ୟକ୍ତିର ନିର୍ଭରତା ଏବଂ ବ୍ୟକ୍ତି ଉପରେ ଭଗବାନଙ୍କର ରକ୍ଷା ବରାବର ଥାଏ। ଏହି ଶ୍ରେଣୀର ସାଧକମାନଙ୍କର ଲକ୍ଷ୍ୟ ପ୍ରାପ୍ତିର ସଂକଳ୍ପ ଦୃଢ଼ ଥାଏ। ଜ୍ଞାନ ବିବେକ ମଧ୍ୟ ସାହାଯ୍ୟ। ଜ୍ଞାନ ବିବେକ ମଧ୍ୟ ସାହାଯ୍ୟ। ଏହି ଶ୍ରେଣୀର ସାଧକମାନଙ୍କର ବ୍ୟକ୍ତିଗତ ପ୍ରଯତ୍ନ କରିବାରେ ଆଗ୍ରହ ହୁଏ। ଏମାନଙ୍କ ସତ୍ତା ଭଗବତ ଆନନ୍ଦରେ ସ୍ପର୍ଶ ପୂର୍ବରୁ ପାଇଥାଏ। ଚତୁର୍ଥ ଶ୍ରେଣୀର ବ୍ୟକ୍ତିର ଆତ୍ମା ଜାଗ୍ରତ ହୋଇଥାଏ। ସେ ଆତ୍ମାର ଆହ୍ୱାନ ମଧ୍ୟ ପାଇଥାଏ, କିନ୍ତୁ କାମନା ବାସନା, କାମ କ୍ରୋଧାଦି ରିପୁକୁ ବିଶେଷ ରୂପେ ଅଧିକାର କରିପାରିନଥାଏ। କେବଳ କିଛି ଅଂଶରେ ପ୍ରଭାବ ପକାଇଥାଏ। ଏହି ଅବସ୍ଥାରେ ବ୍ୟକ୍ତି ପର ନା ଘର, ପରିବାର, ସାଧନାର ପ୍ରତିକୂଳ ବସ୍ତୁ ତ୍ୟାଗ କରି ସାଧନାର ପ୍ରବୃତ୍ତ ହୋଇପାରେ କିମ୍ବା ଗୃହରେ ରହି ସାଧନା ଆରମ୍ଭ କରିପାରେ। ସେତେବେଳେ ବ୍ୟକ୍ତିର ସାଧନା କରିବାରେ ଅଳ୍ପ ଆଗ୍ରହ ହୁଏ। ସାଧନା ବିଷୟ ଶୁଣିବା, ପଢ଼ିବାରେ ତଥା ଆଚରଣ କରିବାରେ ସାଧାରଣ ରୂପେ ଉତ୍ସାହ ଜନ୍ମେ। କଥାରେ ସରଳତା, ବ୍ୟବହାରରେ ନିଷ୍କପଟତା ଥାଏ। ଲକ୍ଷ୍ୟ ପ୍ରାପ୍ତିର ମାର୍ଗରେ ଯାତ୍ରା କରିବାରେ ଆନନ୍ଦ ତଥା ଭଗବାନଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବେ ଅନୁରାଗ ହୁଏ। ଆଧ୍ୟାତ୍ମିକ ବାତାବରଣରେ ନିବେଶ କରିବାରେ ବ୍ୟକ୍ତି ସୁଖାନୁଭବ କରେ, କିନ୍ତୁ ଏଥିରେ ବିଶେଷ ତୀବ୍ରତା ନଥାଏ। ତଥାପି ମନୁଷ୍ୟର ଏହା ଗୋଟିଏ ମହାନ ସୁଯୋଗ। ଏହି ଅବସ୍ଥାରେ ବ୍ୟକ୍ତି ଯଦି ଲକ୍ଷ୍ୟ ପ୍ରାପ୍ତି ସକାଶେ ଦୃଢ଼ ସଂକଳ୍ପ ସହ ସାଧନାରେ ପ୍ରବୃତ୍ତ ହୋଇ ବିଚାର ବିବେକ ଦ୍ୱାରା ସାଧନାର ବିରୋଧୀ କାମ, କ୍ରୋଧ, ଲୋଭ, ମୋହକୁ ଭଗବତ ଶକ୍ତି ସାହାଯ୍ୟରେ ବର୍ଜନ କରିପାରେ, ତେବେ ତାର ଆତ୍ମା ଅଧିକ ଜାଗ୍ରତ ହୋଇ ଲକ୍ଷ୍ୟ ଆଡ଼କୁ ତୀବ୍ର ଭାବରେ ଅଗ୍ରସର ହୁଏ। ଏହି ଶ୍ରେଣୀର ସାଧକମାନଙ୍କର ସାଧନାର ଏହି ପ୍ରଥମ ଅବସ୍ଥାରେ ବ୍ୟକ୍ତିଗତ ପ୍ରଯତ୍ନ ହେଲେ ଭାଗବତ ଶକ୍ତି ସାଧକକୁ ସାହାଯ୍ୟ କରିବାକୁ ସୁଯୋଗ ପାଏ। କାରଣ ବ୍ୟକ୍ତିକୁ ଭଗବାନ ସର୍ବଥା ସ୍ୱାଧୀନତା ଦେଇଥାନ୍ତି। ତାର ଅନିଚ୍ଛାରେ ବା ତା ଉପରେ ବଳପୂର୍ବକ ଭଗବାନ ନିଜ ଶକ୍ତି ଲଦି ଦିଅନ୍ତି ନାହିଁ, ଅନ୍ୟଥା ତାର ସ୍ୱାଧୀନତାର ବାଧା ପଡ଼େ। ଏହି ଅବସ୍ଥାରେ ସାଧକ ବ୍ୟକ୍ତିଗତ ପ୍ରଯତ୍ନ ନ କରିବା ମଧ୍ୟ ଭୁଲ, ମହାଭୁଲ। ବ୍ୟକ୍ତି ଅଭୀପ୍ସା, ସମର୍ପଣ, ପ୍ରତିକୂଳ ବସ୍ତୁ, କାମ, କ୍ରୋଧ, ଲୋଭ, ମୋହ, ଅବିଶ୍ୱାସ, ସନ୍ଦେହ ତ୍ୟାଗ କରିବା ସକାଶେ ଭଗବତ ଶକ୍ତିର ଆଶ୍ରୟ ନେଇ ବ୍ୟକ୍ତିଗତ ପ୍ରଯତ୍ନ ନ କଲେ ସେସବୁ ସାଧକକୁ ନିଜ ନିଜ ମାର୍ଗରେ ନେଇଯାଆନ୍ତି।
ମାତୃରଚନାବଳୀ ଚତୁର୍ଦ୍ଦଶ ଖଣ୍ଡ। ପ୍ରସଙ୍ଗ ପରମ ଦିବ୍ୟ ସତ୍ତା ଓ ମନୁଷ୍ୟ। ପରମ ଯେତେ ଶ୍ରଦ୍ଧା ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ, ଯେତେ ଯେତେ ପୂର୍ଣ୍ଣତା ହାସଲ କରିବାକୁ ପଡ଼ିବ, ଆଲୋକ ଏବଂ ଆନନ୍ଦକୁ ସଙ୍ଗୀ କରି ଆମକୁ ସାମଞ୍ଜସ୍ୟତାର ଯେଉଁ ଉତ୍ତରୋତ୍ତର ସ୍ଥିତି ଗୁଡ଼ିକରେ ଯାଇ ପହଞ୍ଚିବାକୁ ପଡ଼ୁଥିବ ଏବଂ ଯେଉଁ ସବୁ ନୂତନ ତଥା ଅଜ୍ଞାତ ମହିମାର ଉପଲବ୍ଧି ଆମ ଲାଗି ଅପେକ୍ଷା କରି ରହିଛି। କହୁଛନ୍ତି ପରମ ଦିବ୍ୟ ସତ୍ତା କହିଲେ ଆମେ ଏହିପରି ହିଁ ବୁଝୁଛୁ। ଆମକୁ ଯେତେ ଯେତେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ଆମକୁ ଯେତେ ଶକ୍ତିର ଅଧିକାରୀ ହେବାକୁ ପଡ଼ିବ, ଯେତେ ଯେତେ ଶ୍ରଦ୍ଧା ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ, ଯେତେ ଯେତେ ପୂର୍ଣ୍ଣତା ହାସଲ କରିବାକୁ ପଡ଼ିବ, ଆଲୋକ ଏବଂ ଆନନ୍ଦକୁ ସଙ୍ଗୀ କରି ଆମକୁ ସାମଞ୍ଜସ୍ୟତାର ଯେଉଁ ଉତ୍ତରୋତ୍ତର ସ୍ଥିତି ଗୁଡ଼ିକରେ ଯାଇ ପହଞ୍ଚିବାକୁ ପଡ଼ୁଥିବ ଏବଂ ଯେଉଁ ସବୁ ନୂତନ ତଥା ଅଜ୍ଞାତ ମହିମାର ଉପଲବ୍ଧି ଆମ ଲାଗି ଅପେକ୍ଷା କରି ରହିଛି। ଆପଣାର ଗଭୀରତମ ଅଭୀପ୍ସାରେ ତୁମେ ପରମ ଦିବ୍ୟସତ୍ତାଙ୍କ ଠାରୁ ଯାହା କିଛିର ପ୍ରତ୍ୟାଶା କରୁଛ, ପରମ ଦିବ୍ୟସତ୍ତା କହିଲେ ବସ୍ତୁତ ତାହାକୁ ହିଁ ବୁଝାଏ। ମା କହୁଛନ୍ତି ଆପଣାର ଗଭୀରତମ ଅଭୀପ୍ସାରେ, ଆମର ଯାହା ସବୁ ଅଭୀପ୍ସା ରହିଛି ଯେ ଆମେ ଯେଉଁ ପ୍ରକାର ତୀବ୍ର ଇଚ୍ଛା ଅଛି, ଆମେ ଯେଉଁ ପ୍ରକାର ସିଚୁଏସନ୍ ବା ପରିସ୍ଥିତିରେ ବର୍ତ୍ତମାନ ରହିଛେ, ଆମକୁ ସେଇଟା ଠିକ୍ ଲାଗୁନାହିଁ, ଆମେ ଚାହୁଁଛୁ ଭଗବାନଙ୍କ ଗୁଣଧର୍ମରେ ଦୀକ୍ଷିତ ହେବା ପାଇଁ, ଯେଉଁ ପ୍ରକାର ଆମର ସବୁ ଅଭୀପ୍ସା ରହିଛି, ସେଥିରେ ପୁଣି ଗଭୀରତମ ଅଭୀପ୍ସା, ସେ ଗଭୀରତମ ଆମର ଅଭୀପ୍ସାରେ ଆମେ ଭଗବାନ ଠାରୁ ଯାହା କିଛି ପ୍ରତ୍ୟାଶା କରୁଛୁ, ସେ ପରମ ଦିବ୍ୟସତ୍ତା କହିଲେ ବସ୍ତୁ ତାହାଙ୍କୁ ହିଁ ବୁଝିବ। ଈଶ୍ୱର ବୋଇଲେ ଆମେ କ'ଣ ବୋଲି ଜାଣିବା? ଈଶ୍ୱର ବୋଇଲେ ଆମେ କ'ଣ ବୋଲି ଜାଣିବା? ମା କହୁଛନ୍ତି ଯେଉଁ ପୂର୍ଣ୍ଣତାର ଉପଲବ୍ଧି ଲାଗି ଆମେ ଅଭୀପ୍ସା ରଖିଛୁ, ସେଇ ପୂର୍ଣ୍ଣତା ହେଉଛି ଈଶ୍ୱର। ଯେଉଁ ପୂର୍ଣ୍ଣତାର ଉପଲବ୍ଧି ଲାଗି ଆମେ ଅଭୀପ୍ସା ରଖିଛୁ, ଯେଉଁ ପ୍ରକାର ପୂର୍ଣ୍ଣତା ଆମର ଦରକାର, ସେ ପୂର୍ଣ୍ଣତା ହେଉଛି ଈଶ୍ୱର।
ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ପରିବାରର ଭାଇ ଭଉଣୀ ଏବଂ ଯେଉଁ ଦୁଇ ଆତ୍ମାର ଆଜି ଜନ୍ମଦିନ, ତାଙ୍କୁ ଆନ୍ତରିକ ଶୁଭେଚ୍ଛା। ଜନ୍ମଦିନ ସମ୍ପର୍କରେ ପାଠଚକ୍ର ପ୍ରାୟତଃ ଆଶ୍ରମ ଆରମ୍ଭରୁ ହେଉଛି, ତା ପୂର୍ବରୁ ମଧ୍ୟ ହେଉଥିଲା। ଆମେ ସମସ୍ତେ ଅଧ୍ୟୟନ କରୁଛୁ ବା ଜାଣିଛୁ, ସମସ୍ତେ ସଚେତନ ଭାବରେ ମଧ୍ୟ କଟଉଛୁ। ମା କେତେଟା ମେସେଜ ଦେଇଛନ୍ତି, ସେ ମେସେଜ ଖାଲି କହିବି। ଯେଉଁଟା ଆମର ପଢ଼ାଗଲା ଆତ୍ମାର ଆହ୍ୱାନ ଏବଂ ଆତ୍ମାର ଜାଗୃତି ବିଷୟଟି, ଯେଉଁ ଫୋର୍ କାଟାଗୋରିଜ୍ କଥା, ସାଧକମାନଙ୍କ କଥା ବାବାଜୀ ମହାରାଜ କହିଲେ ବା ପୁରାତନ ଶାସ୍ତ୍ରକୁ ସେ ନେଇ କହିଛନ୍ତି। ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର କଥା ତା ଭିତରେ ଅଛି। ମା ଗୋଟେ ମେସେଜ ଦେଲେ, "Who choose the divine, he is chosen by the divine." ଯେଉଁମାନେ ଭଗବାନଙ୍କୁ ବାଛିଛନ୍ତି, ସେମାନେ ବହୁ ପୂର୍ବରୁ ଭଗବାନଙ୍କ ଦ୍ୱାରା ନିର୍ବାଚିତ ହେଇସାରିଛନ୍ତି। ଯେଉଁ କଥାଟା ବର୍ତ୍ତମାନ ସିଏ କହିଲେ, ଦଳେ ମଣିଷ ଅଛନ୍ତି, ସେମାନେ ଖାଇ ପିଇକି ସେମିତି ବଞ୍ଚିଛନ୍ତି। ଆଉ ଦଳେ ମଣିଷ ଅଛନ୍ତି, ସେମାନେ ଜୀବନର ରହସ୍ୟକୁ ଖୋଜୁଛନ୍ତି। ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, କାହିଁକି ଜନ୍ମ ହେଇଛନ୍ତି, ଏଠି ଆମେ ବସିଛୁ। ସେଥିପାଇଁ ଆମେ ମାନେ we are fixed soul, ଆମେମାନେ ସମସ୍ତେ ନିର୍ବାଚିତ ଆତ୍ମା, ଯେଉଁଥିପାଇଁ ଆମେ ଏଠି ଆସି ବସିଛୁ। ମା ମଧ୍ୟ ଜନ୍ମର ଉଦ୍ଦେଶ୍ୟ ବା ରହସ୍ୟ ସମ୍ପର୍କରେ କହିଛନ୍ତି, "The true aim of our life is find out the divine's presence." ପ୍ରକୃତ ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଉପସ୍ଥିତିକୁ ଆମେ ଆବିଷ୍କାର କରିବା, ଯେ ଭଗବାନ କେଉଁଠି ଅଛନ୍ତି ତାଙ୍କୁ ହିଁ ଆବିଷ୍କାର କରିବା ଏବଂ ସର୍ବଶେଷରେ ସେଇ ଭଗବାନ ହିଁ ଆମେ ହେଇ ଉଠିବା। ମା ମଧ୍ୟ ଲେଖିଛନ୍ତି, "If he is hidden," ଯଦି ସେ ଲୁକାୟିତ ଅବସ୍ଥାରେ ଅଛନ୍ତି, "we don't take trouble to discover him." ତାଙ୍କୁ ଆବିଷ୍କାର କରିବା ନିମନ୍ତେ ଯେତିକି କଷ୍ଟ ସ୍ୱୀକାର କରିବା କଥା, ମଣିଷ ସେତିକି ସ୍ୱୀକାର କରିପାରୁନାହିଁ। ଯଦି ସେତିକି ଟ୍ରବୁଲକୁ ମଣିଷ ସ୍ୱୀକାର କରିନେବ, ତାହେଲେ ସେ ଡିଭାଇନକି ନିଜ ଭିତରେ ଡିସ୍କଭର କରିପାରିବ। ଯେଉଁଟାକୁ ଲେଖା ହେଇଛି, ସର୍ବଦଂ ଖଲ୍ୱିଦଂ ବ୍ରହ୍ମ, God is everywhere, God is omnipresent and omnipresent. ଭଗବାନ ଯେ ଆମ ଭିତରେ ଅଛନ୍ତି, ମୁଁ ସ୍ୱୟଂ ସିଏ, ମୁଁ ହିଁ ତାହା ହେଇପାରିବି। ବିନ୍ଦୁ ମଧ୍ୟରେ ସିନ୍ଧୁ, ସିନ୍ଧୁ ମଧ୍ୟରେ ବିନ୍ଦୁ, ଏଇଟା ହିଁ ପ୍ରୁଫ୍ ହେଇପାରିବ ଯଦି ଆମେ ନିଜେ ଚାହିଁବା, ନିଜେ କରିପାରିବା। ସେଥିପାଇଁ ମା ଜନ୍ମଦିନରେ ବିଶେଷ କରି କେତେଟା ମେସେଜ ଦେଲେ ଯେ ଏତିକି କରିପାରିଲେ ଜଣେ ସାଧକ ପାଇଁ, ପ୍ରତ୍ୟେକ ଆତ୍ମା ପାଇଁ ବହୁତ ଭଲ। ଏଇଟା ବହୁତ କଷ୍ଟକର ବ୍ୟାପାର। ମୁଁ ପ୍ରତି ଜନ୍ମଦିନରେ ଏଇଟାକୁ ଖୋଜେ ଯେ ମା, ମୁଁ କେତେ ହେଲେଣି। Be simple, be happy, remain quiet, do your work as well as you can. Be simple, ସରଳ ହୁଅ, ବି ହାପି, ଖୁସିରେ ରୁହ, ରିମେନ୍ କ୍ୱାଇଟ୍, ସ୍ଥିର ଶାନ୍ତ ହୁଅ ଏବଂ do your work as well as you can. ତୁମେ ଯେତେ ଦୂର ସମ୍ଭବ ପାରୁଛ ନିଜ କାମ ନିଜେ ହିଁ କରିଚାଲ। ଏତକ ଯଦି କରିପାରିବା, ତାହେଲେ ଆମେ ଜନ୍ମର ରହସ୍ୟକୁ ଆମେ ଉନ୍ମୋଚନ କରିପାରିବା, ବୁଝିପାରିବା। ଏତକ କହି ରହୁଛି। ବନ୍ଦେ ମାତରମ୍।
ଯେଉଁମାନଙ୍କ ଯୋଗୁଁ ଆମେ ଏକଜୁଟ ହେଇଛନ୍ତି, ମୋର ପ୍ରିୟ ଜଗନ୍ନାଥ ଭାଇ ଆଉ ମାମା ବାପା। ଜନ୍ମଦିନ ରହସ୍ୟ, ପ୍ରକୃତରେ ଏହା ଏକ ରହସ୍ୟ। ଆଜି ଯେଉଁ ଶବ୍ଦଟି ଏଠି ତା ବିଷୟରେ ଆଲୋଚନା କରାଯାଉଥିଲା, ସେ ଶବ୍ଦଟି ଥିଲା ପୂର୍ଣ୍ଣତା ବା ପରଫେକ୍ସନ୍। ସେଇ ପୂର୍ଣ୍ଣତାରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏମିତି ଜନ୍ମ ମୃତ୍ୟୁ ଆମ ଜୀବନରେ ଆସୁଥିବ। ସେଇ ଲକ୍ଷ୍ୟରେ ବା ସେଇ ଗୋଲରେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଏ ଅବସ୍ଥା ଜାରି ରହିଥିବ। ଯେମିତି ଆମକୁ ଗୋଟେ କାଦୁଅରେ ମୂର୍ତ୍ତି ତିଆରି କରିବାକୁ ଦେଲେ, ସେ ମୂର୍ତ୍ତିଟି ଯେତେ ପର୍ଯ୍ୟନ୍ତ ଠିକ୍ ହେଉନଥିବ, ଆମେ ମୂର୍ତ୍ତିଟି ତିଆରି କରୁଥିବା, ଦେଖିଲା ବେଳକୁ ମୂର୍ତ୍ତିଟା ଅସୁନ୍ଦର ହେଇଛି, ପୁଣି ତାକୁ ଭାଙ୍ଗି ଦେଉଥିବା, ପୁଣି ଆଉ ଥରେ ତାକୁ ତିଆରି କରୁଥିବା। ଏବଂ ଯେତେବେଳେ ମୂର୍ତ୍ତିଟିର ପୂର୍ଣ୍ଣତା ଲାଭ କରେ, ମୂର୍ତ୍ତିଟି ତା ନିଜ ରୂପରେ ପହଞ୍ଚିପାରେ, ସେତେବେଳେ ଆଉ ଭାଙ୍ଗିବାର ଆବଶ୍ୟକତା ନାହିଁ। ମା ଏକ୍ଜାକ୍ଟ ଏଇ କଥା କହୁଛନ୍ତି, ଆମର ଜନ୍ମ ମୃତ୍ୟୁ ଲାଗି ରହିଛି, ଆମେ ସେହି ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଜନ୍ମ ଏବଂ ମୃତ୍ୟୁ ଏମିତି ଚାଲିଥିବ। ତେଣୁ ସେଇ ପୂର୍ଣ୍ଣତାରେ ଆମକୁ ପହଞ୍ଚିବାକୁ ପଡ଼ିବ। ଯେଉଁ ପୂର୍ଣ୍ଣତା ଶବ୍ଦ କଥା ଆଜି ଆଲୋଚନା ହେଉଥିଲା, ଅର୍ଥାତ୍ ଆମର ଯେଉଁ ଜୀବନଟି ଏବେ ସମ୍ପୂର୍ଣ୍ଣ ସେଇ ମନ ପ୍ରାଣ ଦ୍ୱାରା ପରିଚାଳିତ ଜୀବନ। ଯେତେବେଳେ ଏଇ ଜୀବନର ଚାବିକାଠି ଆତ୍ମା ହାତକୁ ଯିବ, ଆତ୍ମା ଯେତେବେଳେ ଜୀବନକୁ ପରିଚାଳିତ କରିବ, ଜାଣିବା ଯେ ପୂର୍ଣ୍ଣତାର ଦ୍ୱାରଦେଶରେ ଆମେ ପହଞ୍ଚିଛନ୍ତି। ପ୍ରକୃତ ପୂର୍ଣ୍ଣତା ଯଦିଓ ନୁହେଁ, ପୂର୍ଣ୍ଣତାର ଦ୍ୱାରଦେଶରେ ପହଞ୍ଚିଛନ୍ତି।
ଏବଂ ସେତେବେଳେ ସାଧନା ସେଇଠୁ ଆରମ୍ଭ ହେବ, ଯେଉଁଟା ରୂପାନ୍ତର ଯୋଗ କଥା ମା କହୁଛନ୍ତି। ବର୍ତ୍ତମାନ ଆମେ ରୂପାନ୍ତର ଯୋଗର ରାସ୍ତାରେ ଯଦିଓ ଅଛୁ, କିନ୍ତୁ ସେ କାର୍ଯ୍ୟକ୍ରମ ବା ସେ କୋର୍ସ ଆମର ଆରମ୍ଭ ହେଇନାହିଁ। ଆମେ ବର୍ତ୍ତମାନ ସେଇ ଆମର ଚାବିକାଠିଟାକୁ ଆତ୍ମହାତରେ ଧରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟ କଥା, ମା ମଧ୍ୟ ଏ କଥା କହିଛନ୍ତି ଯେ ଚେତନାର ଯେଉଁମାନେ ନିମ୍ନ ସ୍ତରରେ ଥାଆନ୍ତି, ସେମାନେ ବାରମ୍ବାର ସଂସାରରେ ଜନ୍ମଗ୍ରହଣ କରନ୍ତି। ଏବଂ ଆଉ କିଛି ଆତ୍ମା ଅଛନ୍ତି ଯେଉଁମାନେ, ମା କହିଛନ୍ତି ଯେ ମୃତ୍ୟୁ ପରେ ସେମାନେ ହଜାର ହଜାର ବର୍ଷ ମଧ୍ୟ ମୁକ୍ତାତ୍ମା ହେଇକି ବିଚରଣ କରନ୍ତି ବା ଚୈତ୍ୟ ଜଗତରେ ବାସ କରନ୍ତି। ହଜାରେ ବର୍ଷ ପରେ ମଧ୍ୟ ସେମାନେ ଆଉଥରେ ଡିସିସନ୍ ଗ୍ରହଣ କରନ୍ତି ଯେ ମୁଁ ଆଉଥରେ ପୁନର୍ଜନ୍ମ ନେବି। ଅର୍ଥାତ୍ ସେହି ଆତ୍ମାମାନଙ୍କର ପୁନର୍ଜନ୍ମ ତାଙ୍କ ନିଜ ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। କିନ୍ତୁ ଚେତନା ସ୍ତରରେ ଯେଉଁମାନେ ଅତି ନିମ୍ନରେ ଥାଆନ୍ତି, ସେମାନେ ବାରମ୍ବାର ଜନ୍ମଗ୍ରହଣ କରନ୍ତି। ସେଇ ଲକ୍ଷ୍ୟ ଏକ, ଆମେ ପୂର୍ଣ୍ଣତା ଆଡ଼କୁ ଯିବା। ତେଣୁ ଆମେ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମକୁ ବୁଝିବାକୁ ପଡ଼ିବ ଆମେ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚିନୁ, କିନ୍ତୁ ରାସ୍ତାରେ ଅଛୁ। ସେତିକି ଗୋଟେ ଆଶ୍ୱାସନା। ଆମେ ନିଜକୁ ବିଚଳିତ ବା ହତାଶ ହେବାକୁ ଦେବା ନାହିଁ ବା ପହଞ୍ଚି ଯାଇଛି ବୋଲି ବୃଥା ଅହଙ୍କାର ଗର୍ବରେ ବୁଡ଼ି ରହିବା ନାହିଁ। ଆମେ ସେ ରାସ୍ତାରେ ଅଛୁ, ସେଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯେଉଁଠୁ ଯେଉଁ ଯେମିତି ନିରାକାର ଭାଇ କହନ୍ତି, ମୋତେ ମନେ କରାଯାଉ କଟକ ଯିବାର ଅଛି, ମୁଁ ବାଲେଶ୍ୱରରେ ବର୍ତ୍ତମାନ ଅଛି, ତେଣୁ ବସ୍ଟା ମୋତେ ବାଲେଶ୍ୱରରୁ ଚଢ଼ିବାକୁ ପଡ଼ିବ। ଯିଏ ଭଦ୍ରକରେ ଅଛି, ବସ୍ଟା ଭଦ୍ରକରୁ ଚଢ଼ିବାକୁ ପଡ଼ିବ। ଠିକ୍ ସେହିପରି ମୋର ଚେତନା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ମୋତେ ସ୍ୱୀକାର କରିବାକୁ ପଡ଼ିବ, ମୋତେ ସେଇଠୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ।
ଶୁଭ ଜନ୍ମଦିନ, ଶୁଭ ହେଉ ତୁମ ଜନ୍ମଦିନ।
ଜନ୍ମଦିନ ଶୁଭ ଜନ୍ମଦିନ, ଶୁଭ ହେଉ ତୁମ ଜନ୍ମଦିନ। ମହାନ ଉଦ୍ଦେଶ୍ୟରେ ତୁମ ଜନମ ହୋଇଯାଉ ତୁମ ଲକ୍ଷ୍ୟ ପୂରଣ। ମହାନ ଉଦ୍ଦେଶ୍ୟରେ ତୁମ ଜନମ ହୋଇଯାଉ ତୁମ ଲକ୍ଷ୍ୟ ପୂରଣ। ଆମରି ପ୍ରୟାସ ପ୍ରଭୁଙ୍କ ଚରଣେ ଦିଅନ୍ତୁ ଆଶିଷ ତୁମରି ମରମେ। ଆମରି ପ୍ରୟାସ ପ୍ରଭୁଙ୍କ ଚରଣେ ଦିଅନ୍ତୁ ଆଶିଷ ତୁମରି ମରମେ। ଆଗେଇ ଚାଲ ରେ ତୁମରି ଧରମେ, ଦୀର୍ଘଜୀବୀ ହୁଅ ତୁମରି କରମେ। ଆଗେଇ ଚାଲ ରେ ତୁମରି ଧରମେ, ଦୀର୍ଘଜୀବୀ ହୁଅ ତୁମରି କରମେ। Happy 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 ହେ ତୁମେ, ତୁମର ଶୁଭ କାମନା କରୁଛୁ ଆମେ। Happy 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 ହେ ତୁମେ, ତୁମର ଶୁଭ କାମନା କରୁଛୁ ଆମେ। ଜନ୍ମଦିନ ଶୁଭ ଜନ୍ମଦିନ, ଶୁଭ ହେଉ ତୁମ ଜନ୍ମଦିନ, ଶୁଭ।